ମାନେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ଆଜି ଘରକୁ ବହୁତ ସାରା ନାଲି ବୋରେଇ ମାଛ ଅଣାହେଇଛି। ତ ଚାଲନ୍ତୁ ତାକୁ ଧୋଇକି ଭଲ ଭାବେ ବାଛିବା। ତ ଏଇଠି ଦେଖିପାରୁଥିବେ କେତେ ସାରା ପୁରା ନାଲି ବୋରେଇ ମାଛ, ଆଉ ବହୁତ ସାରା ଏଇଠି ବି ବହୁତ ସାରା ମାଛ ଅଛି। ତ ତାକୁ ବାଛିକି ଭାଜିବା। ତ ଏଇଟା ଖାଇବା ପାଇଁ କେମିତି ଲାଗେ ମୁଁ ଜାଣିନି, ପ୍ରଥମ ଥର ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ ତାକୁ ଏବେ ମୁଁ ବାଛିଦେବି ଭଲ ଭାବେ। ବାଛି ସାରିଲା ପରେ ତାକୁ ଆମେ ଭାଜିବା। ତ ଏଇଠି ଦେଖିପାରୁଥିବେ ମୁଁ ବାଛି ସାରିଛି। ତ ସେଥିରେ କିଛି ଲୁଣ ଆଉ କିଛି ହଳଦୀ ବି ଆମେ ଆଡ଼୍ କରିବା। ଆଡ଼୍ କରିକି ତାପରେ ତାକୁ ଭଜା ବନେଇବା। ତ ସେଇଆ ହେଉଛି କଥା। ଏଇଠି ମୁଁ କିଛି ଲୁଣ ଆଉ କିଛି ହଳଦୀ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେଇଛି। ଏଠି କଢ଼େଇରେ ତେଲ ବି ଗରମ ହେଇଗଲାଣି। ତ ଏମିତି ଗୋଟେ ଗୋଟେ କରିକି ସବୁ ଯାକ ଆମେ ପକାଇବା, ପକାଇକି ତାକୁ ଭାଜିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ବଢ଼ିଆ ସେ ଭାଜୁଛି। ଏଇଠି ଭାତ ବି ମୋର ହେଇଗଲାଣି। ତ ଏଇଠି ମାଛ ବି ହେଇଗଲେ ତାପରେ ଆମେ ତାକୁ ତରକାରୀ ବନେଇବା। ତ ଦେଖିପାରୁଥିବେ ଏଇଠି ମୋର ବହୁତ ସାରା ମାଛ ଭଜା ହେଇ ଆସିଲାଣି। ତ ଏଇଠି ବି ବହୁତ ସାରା ଭଜା ଚାଲିଛି। ତ କେଉଁମାନଙ୍କୁ ଏ ମାଛଟା ଖାଇବା ପାଇଁ ଭଲ ଲାଗେ କମେଣ୍ଟରେ ନିହାତି କହିବେ। ତ ସେଇଆ ହେଉଛି କଥା ସାଙ୍ଗମାନେ। ତ ଏଇଠି ମୋର ମାଛଟା ଅଲରେଡ଼ି ଭଜା ହେଇଗଲାଣି। ତ ତାକୁ ଏବେ ଆମେ ବାହାର କରିଦେବା, ଆଉ ଯେଉଁ ମାଛ ଥିଲା ତାକୁ ବି ଏମିତି ଭଲ ଭାବେ ଆମେ ଭାଜି ନେବା। ତ ସେଇଆ ହେଉଛି କଥା। ତ ଏଇଠି ମୁଁ ବହୁତ ସାରା ମାଛ ସବୁ ଯାକ ଭାଜିକି ବାହାର କରିଦେଇଛି। ତ ଚାଲନ୍ତୁ, ତ ଏଇଠି ମୁଁ ପ୍ରଥମେ ସୋରିଷ, ଅଦା, ରସୁଣ ପେଷ୍ଟକୁ ଦେଇକି ଭଲ ଭାବେ କଷିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ଆଡ଼୍ କରି କିଛି ସମୟ କଷିଲା ପରେ ତ ସେଥିରେ ପାଣି ଦେଇଦେଇଛି। ତ ଏଇଠି ଫୁଟିଲା ପରେ ତରକାରୀଟା ଆମେ ସେଥିରେ ଯେଉଁ ମାଛକୁ ଭାଜିକି ରଖିଥିଲେ ତ ତାକୁ ପକାଇବା। ତ ଏଇଠି ଦେଖିପାରୁଥିବେ ମୁଁ ପକାଉଛି। ତ ତରକାରୀ ଫୁଟିଲା ବେଳେ ହିଁ ମାଛଟା ପକାଇବେ, ନହେଲେ ମାଛଟା ମାନେ ଫିଟିଲା ଟାଇପ୍ର ହେଇଯିବ। ତାପରେ ମୁଁ ସେଥିରେ ଗୋଟେ ଆମ୍ବୁଲ ଆଡ଼୍ କଲି। ତ ଦେଖିପାରୁଥିବେ ଏଇଠି ମୋ ତରକାରୀ ପୁରା ରେଡ଼ି ହେଇଗଲାଣି। ତ ସେଇଆ ହେଉଛି ସାଙ୍ଗମାନେ କଥା, ମୋର ଏଇଠି ତରକାରୀ ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଏଇଠି ଦେଖିପାରୁଥିବେ ମୋର ମାଛ ତରକାରୀ ପୁରା ନାଲି ବୋରେଇ ମାଛ ତରକାରୀ ପୁରା ରେଡ଼ି। ତ ଚାଲନ୍ତୁ, ତ ସେଇଆ ସାଙ୍ଗମାନେ। ତାପରେ ଏଇଠି ଦେଖନ୍ତୁ ବହୁତ ସାରା ପୁରୀ, ଆଉ ତ ଏଇଠି ମଟର ଆଳୁ ତରକାରୀ ବି ହେଇଛି। ତ ରହିଲି, ବାଏ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।